ତ hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଆଜି ଗାଇସ୍ ସମାନ ସନ୍ଧ୍ୟା ହେଇଛି। ଦେଖ କେତେ ମସ୍ତ ସନ୍ଧ୍ୟା ହେଇଛି। ଏଇଟା ଟାଇମ୍କୁ ବୋଧେ ଭଗବାନ ବୁଲାବୁଲି ପାଇଁ ବୋଧେ ବଡ଼ି ଗଢ଼ିଛନ୍ତି। ସମାନ ସନ୍ଧ୍ୟା ହେଇଛି, ସମାନ ସନଲାଇଟ୍ ତଳକୁ ଯାଇଛି। ଏବେ ହୋଣ୍ଡା ସାଇନ୍ କାଢ଼ିବା, ବୁଲିଯିବା ହେଲା ଗାଇସ୍। ବୁଲେଟ୍ ଆଜି ଥାଉ, ବୁଲେଟ୍ କେମିତି ରଖିଛି। ଏଇଟା ଗାଡ଼ି ଏଇଠି ରଖିଛି ସମାନ ମସ୍ତ ଗୁଡ଼େଇକିରି। ସେଇଠିରୁ ଯିବା ଆଜି ବୁଲିବା। ଆଜି ହୋଣ୍ଡା ସାଇନ୍ର ରିଭ୍ୟୁ ଦେବି ହେଲା ଗାଇସ୍, କେମିତି ଟାଇପ୍ ଗାଁରେ ଚଲେଇବା ପାଇଁ ଏଇଟା କେମିତି ଲାଗିବ ସେଇଟା ମୁଁ କହିବି। ଚାଲ ଗାଇସ୍, ଚାବିଟା ବି ଅନ୍ ହେଇଛି, କାଢ଼ିଆ ଯିବା। ଭାଙ୍ଗି ଯାଇଛି ମିରର, ହେଲେ ବି ଏଇଟା ଦେଖିକି ପୁରା ହେୟାର ଷ୍ଟାଇଲ୍ କରୁଛି। ଏଇଟା ଗାଇସ୍ ଆମ ଗାଁ କେମିତି ମସ୍ତରେ ଭଲି ଚାଲିଛି। ସନ୍ଧ୍ୟା ଟାଇମ୍ରେ ଏଇଠୁ ପାଇବ 4ଟା, 5ଟା, 6ଟା, ଏଇଟା ହେଉଛି ଟାଇମ୍ ଟେବୁଲ୍। ମସ୍ତରେ ଖେଳିବେ ଏଇଟା, ପୁରା ବଡ଼ିଟା ଗରମ କରି ଘରକୁ ଯିବେ। ମାଡ଼ ଗୋଟେ ହଉ ରେ ଭାଇ। ଦେଖ ଗାଇସ୍, ଇଏ ହେଲା ଶୁଭ। ଶୁଭକୁ ତ ଜାଣିଥିବ ଏ ଖାତା।
ଆଉ ଏଇଠି ଆଦି ଆଉ ଋତିକ।
ଆଦି ଋତିକ ଯାଉଛନ୍ତି।
ଦେଖେଇ ଲାଇଟ୍ ଦେଖେଇ ହାଇ ଟିକେ କରିଦିଅ ବାବୁ।
ହାଇ ଟିକେ କରିଦିଅ ବାବୁ। ଯାଉଛି ଏବେ କଳିଙ୍ଗିଆ ଆଡ଼କୁ। ଆଜି ହୋଣ୍ଡା ସାଇନ୍ରେ ଟିକେ ବୁଲିବାକୁ ଇଚ୍ଛା ହେଲା, କାହିଁକି ନା ପାର ଯାଇଛି ନା। ପାର ଥିଲା ଏଇଟା ହୋଣ୍ଡା ସାଇନ୍। ପାର ଥିଲାବେଳେ ମୋତେ ଚଲେଇବାକୁ ଦଉନଥିଲା। ଆଉ ବୁଲେଟ୍ରେ ବି ଦେଶୀ ତେଲ ଖାଉଛି। ହୋଣ୍ଡା ସାଇନ୍ରେ ବୋଲି କହିଲେ ଲିଟରରେ ପକେଇଲ ଯେତେ ହେଲେ ବି ମିନିମମ୍ 50 ତ ଦେବ। ତ ସେଥିପାଇଁ ବୋଲିକି ହୋଣ୍ଡା ସାଇନ୍ ଗାଁରେ ଚଲେଇବା ପାଇଁ ବେଷ୍ଟ ଗାଇସ୍। ତିନି ଜଣ ଲୋଡ଼ ହେଲ, ବିନ୍ଦାସ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିଲ। 100 ଟଙ୍କା ଖର୍ଚ୍ଚ କଲ, 50 କିଲୋମିଟର ବୁଲିଲ, କ'ଣ ମନ୍ଦ ଅଛି? ବୁଲେଟ୍ରେ ହେଲେ 30 କିଲୋମିଟର ହେବା। ତ ଯାଉଛୁ ଗାଇସ୍ ଏବେ କଳିଙ୍ଗିଆ, ଦେଖାଉଛି ହେଲା ଗାଇସ୍। ଓ ଏଇଟା ହୋଣ୍ଡା ସାଇନ୍ର ମିଟର ଖରାପ ଅଛି ଆଉ ଫ୍ୟୁଲ୍ ମିଟର ବି ଖରାପ ଅଛି। ଖାଲି ଗାଡ଼ି ଚାଲିଛି, ହେଡ଼ଲାଇଟ୍ ଜଳୁଛି, ବ୍ରେକ୍ ଫ୍ରେକ୍ ଧରୁଛି, ଇଣ୍ଡିକେଟର ଫିଣ୍ଡିକେଟର ସବୁ ଠିକ୍ ଅଛି। ମୂଷା କାଟି ଦେଇଛି ନା କ'ଣ ମୁଁ ଜାଣିନି। ମୂଷା କାଟି, ହଁ ବେ, ଥରେ ମୂଷା କାଟି ଦେଇଥିଲା। ଆମେ ଜଣକୁ ମେକାନିକକୁ ଦେଇଗଲୁ ହେଲା, ସେ ତିଆର କ'ଣ କରିବ?
ଆହୁରି ଖରାପ କରିଦେଲା।
ନାଇଁ, ସବୁ ଠିକ୍ କରିଦେଲା, ଅଧା ଜିନିଷ ଠିକ୍ କରିଦେଲା, ଅଧା ଜିନିଷ ଠିକ୍ କଲାନି। ମିଟର ଲାଇଟ୍ ଫାଇଟ୍ କିଛି ଜଳୁନି। ଆଉ କ'ଣ ଏଇଟା ଫ୍ୟୁଲ୍ ମିଟର ଆହୁରି ଖରାପ ହେଇଛି। ତ ଏମିତି ହେଇଛି ଗାଇସ୍ ଷ୍ଟୋରି। ଯାଉଛୁ ଗାଇସ୍ କଳିଙ୍ଗିଆ, ଅନ୍ଧାର ହେଲାଣି ଟିକେ ଲାଗା। କେମିତି ଦେଖାଯାଉଛି ୱାଇଡ୍ ଆଙ୍ଗେଲ ଭ୍ୟୁଟା? ଏଇଟା ସର୍ଟକଟ୍ ଗାଇସ୍ କଳିଙ୍ଗିଆ ଯିବା ପାଇଁ। ଯଦି କ'ଣ ତମେ ଗଲତ କାମ କରୁଥିବ ବୋଲି କହିଲେ ଏଇଟା ହେଉଛି ସର୍ଟକଟ୍। ବିନ୍ଦାସ ସେପଟରୁ ପଶିକି ଡାଇରେକ୍ଟ କଳିଙ୍ଗିଆ ଛକରେ ବାହାରିବ, କିଏ ଜାଣିପାରିବନି। ଟିକେ ରାସ୍ତା ଖରାପ ହେଇଛି, ମାତ୍ର ବଢ଼ିଆ ପ୍ଲେସ୍ଟା। ଅଫରୋଡ଼ିଂ ମାମଲାରେ ହୋଣ୍ଡା ସାଇନ୍ କେମିତି ସାଙ୍ଗ?
ବଢିଆ, ପିକଅପ୍ ପୁରା ମସ୍ତ ଆଉ।
ଏକ ଦୁଇ ଗିୟର ପଡ଼ିବ ବୋଲି କହିଲେ ମସ୍ତରେ ଟାଣିବ, ଜାଣିଛ? ଟପ୍ ଗିୟର ଟିକେ ସ୍ଲୋରେ ଟାଣି ହଉନି। ଆଉ ତିନି ଗିୟର ତ ବେଷ୍ଟ ଗିୟର। ଓଭରଟେକ୍ କରିବାକୁ ଚାହୁଁଛ, ଡାଇରେକ୍ଟ ଗୋଟେ ଡାଉନ୍ ମାରିବ ସେ ପାକ୍କା।
ରକେଟ। ରକେଟ।
ପାକ୍କା ଓଭରଟେକ୍ ହେବାଟା ହବ। ମୁଁ କାର୍ ଆଉ ଟ୍ରକ୍ ଯାକ କଥା କହୁଛି, ତମେ ଆଉ ZX 10R ସହିତ କମ୍ପେୟାର କରନି। କ'ଣ ବବରୁର ZX 10Rକୁ ତ କେବେ ପାରିବନି, ରନିର ZX 10Rକୁ କେବେ ପାରିବନି, ଜାଣିଛ କି ନା? ମୁଁ ଦେଖେଇଥିଲି ଏବେ ଗୋଟେ ଭୁବନେଶ୍ୱର ଗଲା ବ୍ଲଗ୍ରେ, ସେଇଟାକୁ ପାରିବା ମୁସ୍କିଲ। ମୁସ୍କିଲ ନାଇଁ ନା ମୁମକିନ।
ଏଇଟା ଗାଇସ୍ କଳିଙ୍ଗିଆ ଛକ। ଆଗକୁ ଟିକେ ଯିବୁ, ବସିବୁ ମସ୍ତରେ, ତାପରେ ଉଦୟଗିରି ଯିବୁ, ଉଦୟଗିରି କାଣି ଘରକୁ ଯିବୁ। ଏଇଟା ତ ଲାଇଫ୍ ଆଉ କ'ଣ।
ଏଇଠୁ ସେଇଠୁ, ସେଇଠୁ ଏଇଠୁ, ଓ ମାଇ।
କଳିଙ୍ଗିଆର ଏ ଜାଗାରେ ବସୁଛୁ ଗାଇସ୍, କିଛି ଦେଖାଯାଉନଥିବ। ଏଇଟା ଗୋଟେ ବସିବା ପାଇଁ ଚେୟାର କରାହେଇଛି। ସେଇଠି ଶାନ୍ତିରେ ବଇକି ଭିଡ଼ିଓ ଗୋଟେ ଅପଲୋଡ଼ କଲୁ। ତ ଭାଇ, ଏବେ ଆମେ ଉଦୟଗିରିରୁ ଆଇଲୁ, ଧୀରେ ସ୍ଲୋରେ ଯାଉଛୁ। ଏଇଟା ଗୋଟେ ଭୟଙ୍କର ଟର୍ନିଂଟା। ଏଇଟା ଦିନେ ଆମେ ଆକ୍ସିଡେଣ୍ଟ ହଉଥିଲୁ ନାଇଁ କି? କାଳିଆ ମୋ ପଛରେ ଅଛି।
ଟିକେ ଟିକେ ପିଟିଲା, ଆମେ ପୁରା ଅଣ୍ଡା ଖାଇଲୁ।
ହଁ, ମୁଁ ବ୍ରେକ୍ ମାରିଦେଲି, ସେ ଗୋଟେ ଡାଇରେକ୍ଟ ରାଇଟ୍ କାଟିଲା। ତ ମୁଁ ବ୍ରେକ୍ ମାରିଦେଲି, ସେ ମୋତେ ପଛରେ ଲଗାଉଥିଲା କାଳିଆ। ଏବେ ଗାଇସ୍ ଆମେ ପହଞ୍ଚିଲୁ ଉଦୟଗିରି। बेकरार करके हमें यूं न जाइए, आपको हमारी कसम लौट आइए।
କୋଉଠି ଅଛୁ ଟିକେ ଦେଖେ। କୋଉଠି ଅଛୁ? ଆମେ ଅଛୁ କାଇଁରେ ଏଇ।
ତ ଗାଇସ୍, ମୁଁ ଏବେ ଘରକୁ ପହଞ୍ଚିଲି। ଆଜିର ବ୍ଲଗ୍ କେମିତି ଲାଗିଲା ଗାଇସ୍? କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଅ। ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଘରକୁ ଆଇକି ପୁରା ପାର୍କିଂ ଫାର୍କିଂ କରିକି ଶାନ୍ତିରେ ରଖିଲି। ତାପରେ ଏବେ ଯାଉଛି ଗାଇସ୍ କୁଆଡ଼େ ହେଲେ ରାଉଣ୍ଡ ଗୋଟେ ମାରି ଆମ ଗାଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଗାଇସ୍। Bye bye.